ଫାଟିଲା ଶଙ୍ଖ, ଫୁଟିଲା ପଦ୍ମ। ଏବେ ସାରା ଓଡ଼ିଶା କେଶରିଆ ହେବାକୁ ଲାଗିଛି। ବହୁ ବଡ଼ ବଡ଼ ନେତା ଛାଡ଼ିଲେ ବିଜେଡି। ଆଜ୍ଞା ହଁ, ଆମେ କହୁନାହୁଁ, ଯାହା ସତ୍ୟତାକୁ ପରଖି ଦେଖାଉ। ପୂର୍ବରୁ ଆମେ କହିଥିଲୁ ଯେ କ'ଣ ସତରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ରବୀନ୍ଦ୍ର ସେଠୀ ବିଜେଡି ଗଡ଼ ଭାଙ୍ଗିବେ? ଆଉ ଆଜି ତାହା ସତରେ ପରିଣତ ହୋଇଛି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକ ଦଶପଲ୍ଲା, ଗଣିଆ, ନୂଆଗାଁରୁ ବଡ଼ ବଡ଼ ନେତା ସବୁ ବିଜେପିରେ ଆଜି ସାମିଲ ହୋଇ ସଦସ୍ୟତା ଗ୍ରହଣ କଲେ। ଭାଙ୍ଗିଲା ଶଙ୍ଖର କଡ଼। ଜଣଙ୍କ ପାଇଁ କର୍ମୀ ଆଉ ଲୋକେ ଛାଡ଼ିଲେ ବିଜେଡି। କିଛିଦିନ ତଳେ ଆମେ ଆକଳନ ଯାହା କରିଥିଲୁ, ତାହା ଆଜି ଆପଣଙ୍କ ସାମ୍ନାରେ। ଆଜି ବିଜେପିରେ ସାମିଲ ହେଲେ ବାହୁବଳୀ ନେତା ରବୀନ୍ଦ୍ର ସେଠୀ। କୁହାଯାଉଛି କି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ରମେଶ ବନାମ ରବୀନ୍ଦ୍ର ଜୋରଦାର ଟକ୍କର ହେବ, କିନ୍ତୁ ଏହା ସତ୍ୟ ନୁହେଁ। ଯେହେତୁ ରବୀନ୍ଦ୍ର ସେଠୀଙ୍କ ପତିଆରା ଖୁବ୍ ଅଧିକ ରହିଛି ରମେଶ ବେହେରାଙ୍କ ଠାରୁ, ତେଣୁ ରବୀନ୍ଦ୍ର ସେଠୀ ଭଲ ପ୍ରଦର୍ଶନ କରିବା ସ୍ୱାଭାବିକ। ରବୀନ୍ଦ୍ର ସେଠୀଙ୍କ ଭଳି ଜଣେ ଉଚ୍ଚଶିକ୍ଷିତ ଆଉ ଦକ୍ଷ କାର୍ଯ୍ୟକର୍ତ୍ତା କର୍ମୀଙ୍କୁ ଟିକେଟ୍ ନଦେବା ବଡ଼ ମହଙ୍ଗା ପଡ଼ିଲା ବିଜେଡ଼ିକୁ। ଶେଷରେ ତିନିଟି ବ୍ଲକର ବିଜେଡି କର୍ମୀ ଧରିଲେ ପଦ୍ମ ଛାଡ଼ି ଶଙ୍ଖ। ଏପରି କରିବା ଦ୍ୱାରା କ'ଣ ହାସଲ କଲା ବିଜେଡି? ଶେଷରେ 30 ବର୍ଷର ଗଡ଼କୁ ହାତରୁ ହରାଇବାକୁ ଗଲା। ଏହାଦ୍ୱାରା ବିଜେଡ଼ିରୁ ଆଗକୁ କେତେ ନେତା ଯିବେ, ତାହା କେହି ଜାଣିନାହାନ୍ତି।
ଭାରତ ମାତା କି, ଭାରତ ମାତା କି ଜୟ ନେଇ ଚାଲିଥିବ, ଆମେ ତାଳି ମାରିକି। ସୁକାନ୍ତ ମହାନ୍ତି, ୱାର୍ଡ ନମ୍ବର 3। ବୀଣାପାଣି ପାଣି, ୱାର୍ଡ ନମ୍ବର 4। ଜ୍ଞାନରଞ୍ଜନ ମିଶ୍ର, ୱାର୍ଡ ନମ୍ବର 4। ଗିରୀଶ କୁମାର ସାହୁ, ୱାର୍ଡ ନମ୍ବର 6। ସଞ୍ଜୟ କୁମାର ରଣା, ଗୁରୁଚରଣ ବେହେରା, ward number 9। Hemant Nayak, ward number 9। Nalu Nayak, Trinath Swain, ward number 10। Kuna Swain, ward number 10। Basantia Basanta Sahu, ward number 11। Soumya Rath, ward number 11। Archana Sahu, councillor, ward number 11। Narayan Sahu, ward number 13। Rabindra Kumar Sahu, ward number 13। Raghu Behera, ward number 14। Lakshmidhar Sahu, councillor, ward number 15। Manoj Behera, ward number 16। Muna Maharana, Prasanna Behera, ward number 16। ଏ ସମସ୍ତେ ଦଶପଲ୍ଲା ନଗରର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା। ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟିରେ ଆମେ ସ୍ୱାଗତ କରୁଛୁ। ସେହିଭଳି ନୂଆଗାଁ ବ୍ଲକର ଭାଇସ୍ ଚେୟାରମ୍ୟାନ
ଦଶପଲ୍ଲାରୁ ସୁଶାନ୍ତଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।
ସରପଞ୍ଚ ପ୍ରାଣଚରଣ ଖାନ।